ପିଲାମାନେ, ଆଜି ଦେଖିବା ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 1.3। ପୂର୍ବ କ୍ଲାସ୍ରେ 1.2 ଦେଖିଥିଲେ, 1.3 ବିଷୟରେ ଦେଖିବା କ'ଣ ଦିଆହେଇଛି। 1 ନମ୍ବର କ୍ୱେଶ୍ଚନ୍, ଉଦାହରଣରେ ଦିଆଯାଇଥିବା ପ୍ରତ୍ୟେକ ଧାଡ଼ି ମଝିରେ ଥିବା ସଂଖ୍ୟାର ପରବର୍ତ୍ତୀ ଆଉ ପୂର୍ବବର୍ତ୍ତୀ ସଂଖ୍ୟା ଗୁଡ଼ିକ ଲେଖ। ଆରାମସେ ଲେଖିବାରେ କିଛି ଅସୁବିଧା ନାହିଁ। ଆମେ ଯଦି କୌଣସି ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ପାଇବା ପାଇଁ ହେଲେ ସେଥିରେ 1 ଯୋଗ କରିବା, ଆଉ ପୂର୍ବବର୍ତ୍ତୀ ସଂଖ୍ୟା ପାଇବା ପାଇଁ ହେଲେ 1 ବିୟୋଗ କରିବା। ତାହେଲେ ଆମେ ଆରାମସେ ଲେଖିପାରିବା। ଏଠି ଦିଆଯାଇଛି 10,000, ତାହେଲେ ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? 9,999। ଗୋଟେ 1 ବିୟୋଗ କରିଦେଲେ, 1 ଯୋଗ କରିଦେଲେ କେତେ? 10,001। ସେଭଳି ଦେଖିବା କେତେ ଦିଆହେଇଛି, 10,090 ଦିଆହେଇଛି। ତାହେଲେ କେତେ ହେବ? ଏଠି କେତେ ହେବ? 10,091। ଏଠି ହେବ କେତେ? 10,089। ଆମକୁ ଦିଆହେଇଛି କେତେ ସଂଖ୍ୟାଟା ଦିଆହେଇଛି? 10,000, 10,000 କେତେ ହେଲା? 90 ହେଲା। 10,090 ଦିଆହେଇଛି ଛୁଆ। ଦେଖ, ୟାକୁ ଯଦି ଆମେ ପରବର୍ତ୍ତୀ ପୂର୍ବବର୍ତ୍ତୀ ଲେଖିବା କ'ଣ ହେବ? ୟାର ପୂର୍ବବର୍ତ୍ତୀ କେତେ ହେବ? ତାର ପୂର୍ବବର୍ତ୍ତୀ 10,000 କେତେ ହେବ? 10,089 ହେବ। ଯଦି ୟାର ଆମେ ପରବର୍ତ୍ତୀ ଲେଖିବା, ପରବର୍ତ୍ତୀ କେତେ ହେବ? ପରବର୍ତ୍ତୀ ହେବ 10,091, 10,091 ହେବ। ଆରାମସେ ଲେଖିପାରିବ। ଆଉ ଗୋଟେ କ'ଣ ସଂଖ୍ୟା ଦିଆଯାଇଛି ଆମକୁ? ସଂଖ୍ୟା ଦିଆଯାଇଛି 2000, ଗୋଟେ ସଂଖ୍ୟା ଦିଆଯାଇଛି କେତେ? 2900, 29,999 ଦିଆହେଇଛି। ହେଲା, ଏର ପୂର୍ବବର୍ତ୍ତୀ କେତେ ହେବ? 29,000 ଦେଖ 99 ଦିଆହେଇଛି, ତାର ପୂର୍ବବର୍ତ୍ତୀ କେତେ ହେବ? 98, 1 ବିୟୋଗ କରିଦେବ, 29,998। ଏହାର ପରବର୍ତ୍ତୀ କେତେ ହେବ ଛୁଆ? 29,000 ଥିଲା, କେତେ ହେଇଯିବ? 29,999 ଥିଲା, ଆଉ 1 ମିଶିଗଲେ 30,000, 30,000 ହେଇଗଲା। ସେଇଭଳି ଛୁଆ ଦେଖ ଦିଆହେଇଛି, ଆଉ ଗୋଟେ ଦିଆହେଇଛି କେତେ? 5,86,452, 5,86,452 ଦିଆହେଇଛି। ୟାକୁ ପୂର୍ବବର୍ତ୍ତୀ ଲେଖିଲେ କେତେ ହେବ? 5,86,451 ହେବ। ଏହାର ପରବର୍ତ୍ତୀ ସଂଖ୍ୟା ଲେଖିଲେ କେତେ? 5,86,453 ହେବ। ପରବର୍ତ୍ତୀ ଗୋଟେ ଅଧିକା ହେବ। ସେଇଭଳି ଯଦି ଆମକୁ ଦିଆହେଇଛି ଦେଖ 3,58,610, ୟାକୁ ଯଦି ଆମେ ପୂର୍ବବର୍ତ୍ତୀ ଲେଖିବା କେତେ ହେବ? 3,58,609 ହେବ। ଏପଟେ ଆମେ ଲେଖିଲେ କେତେ ହେବ? 3,58,611। କାହିଁ ଗୋଟେ ଅଧିକା ହେବ? କାହିଁକିନା ଦେଖ ଏଠି 10 ଦିଆହେଇଛି, ଏହାର ପରବର୍ତ୍ତୀ ମୁଁ ଏଟା ଛୁଆ ଦେଖ ପୂର୍ବବର୍ତ୍ତୀଟା ମଝିରେ ଲେଖିଛି, ପରବର୍ତ୍ତୀଟା ପରେ ଲେଖିଛି। ତାପରେ ଛୁଆ ଆମକୁ ଗୋଟେ ସଂଖ୍ୟା ଦିଆହେଇଛି କେତେ? ଏଇଟା ହେଉଛି ଆମର ସଂଖ୍ୟା ହେଲା 5,55,555 ହେଲା, 555 ଦିଆହେଇଛି। ୟାକୁ ଯଦି ପୂର୍ବବର୍ତ୍ତୀ ଲେଖିବା କେତେ ହେବ? 5,55,554 ହେବ। ତାର ପରବର୍ତ୍ତୀ କେତେ ହେବ? 5,55,556 ହେବ। ସେଇଭଳି ଛୁଆ ଯଦି ଆମେ ଲେଖିବା ୟାକୁ, ଆଉ ଗୋଟେ ସଂଖ୍ୟା ଦିଆଯାଇଛି କେତେ? 7,08,000, 7,08,000। ତାହେଲେ କେତେ ହେବ? ଏଠି କେତେ ହେବ? 7,07,999 ହେବ, 7,07,999 ହେବ। ପରବର୍ତ୍ତୀ କେତେ ହେବ? 7,08,000 କେତେ ହେବ? 1 ହେବ। ଆଉ ଗୋଟେ ଆମେ ସଂଖ୍ୟା ନେଲେ କେତେ ନେଲେ ଛୁଆ ଦେଖ, 9,99,999। ଏହାର ପୂର୍ବବର୍ତ୍ତୀ ଲେଖିଲେ କେତେ ହେବ? 9,99,998 ହେବ। ପରବର୍ତ୍ତୀ କେତେ ହେବ? 9,99,000, 9 ଲକ୍ଷ 99 କହୁଛି। ଏଠି ଆମର କେତେ ହେଇଯିବ? ଡାଇରେକ୍ଟ କେତେ ହେଇଯିବ? 10 ଲକ୍ଷ ହେଇଯିବ। କେତେ ହେଇଯିବ? ଡାଇରେକ୍ଟ 10 ଲକ୍ଷ ହେଇଯିବ। ତାହେଲେ କେତେ ହେଲା ଆମର? 1 ନମ୍ବର ସରିଗଲା। ଏବେ ଦେଖିବା 2 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। 2 ନମ୍ବର କ୍ୱେଶ୍ଚନ୍ କହିଛି କୌଣସି ସଂଖ୍ୟାର ଠିକ୍ ପରବର୍ତ୍ତୀ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ପରବର୍ତ୍ତୀ ପୂର୍ବବର୍ତ୍ତୀ ଭିତରେ ଦେଖିବା ତାର ଅନ୍ତର କେତେ ଦେଖିବା। ତାହେଲେ ଜାଣିଛେ ପରବର୍ତ୍ତୀ ପୂର୍ବବର୍ତ୍ତୀ ଅନ୍ତର କେତେ? 2। କେମିତି 2 ହେଲା ଛୁଆ ଦେଖ, ଆମେ ଗୋଟେ ସଂଖ୍ୟା ନେଲେ 2 ନମ୍ବର, ଧର ସଂଖ୍ୟା ଗୋଟେ ନେଲେ, କ'ଣ ନେଲେ? ସଂଖ୍ୟା ହେଉଛି 2 ନେଲେ, ତାର ପୂର୍ବବର୍ତ୍ତୀ କେତେ ହେବ? ପୂର୍ବବର୍ତ୍ତୀ ପୂର୍ବବର୍ତ୍ତୀ ହେବ 1, ପରବର୍ତ୍ତୀ ହେବ କେତେ? 3। ତାହେଲେ ଅନ୍ତର କହିଛି ମାନେ ୟାଙ୍କ ଦୁଇ ଜଣଙ୍କର ବିୟୋଗ ଫଳ, 3 ଆଉ 1ର ବିୟୋଗ ଫଳ ତାହେଲେ କେତେ ହେବ? 3ରୁ 1 ଗଲେ କେତେ? 2। ତାର ଅନ୍ତର ଫଳ କେତେ ପାଇଲ? ଏଟା ଅଛି କ'ଣ? ଅନ୍ତର ଫଳ। ଅନ୍ତର ଫଳ କେତେ ପାଇଲ? 2 ପାଇଲ। ସେଇଭଳି ଛୁଆ ଯଦି ଆମେ ଦେଖିବା, 2 ନମ୍ବର ସରିଲା, ତାର 2 ନମ୍ବର କ ସରିଲା। ଖ କ'ଣ କହିଛି? କୌଣସି ଯୁଗ୍ମ ସଂଖ୍ୟାର ଠିକ୍ ପରବର୍ତ୍ତୀ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଯୁଗ୍ମ ହେବ କି? ଗୋଟିଏ ଉଦାହରଣ ନେଇ ତ ପରୀକ୍ଷା କର। କେବେ ହେବନି। କେମିତି ହେବନି ଛୁଆ ଦେଖିବା। ଆମେ ଗୋଟେ ଧର ଯୁଗ୍ମ ସଂଖ୍ୟା ନେଲେ, 2 ନମ୍ବର କ ଦେଇଥିଲା ନା, 2 ନମ୍ବର ଖ। ଗୋଟେ ଯୁଗ୍ମ ସଂଖ୍ୟା ନେଲେ କ'ଣ? ଧରାଯାଉ ଆମେ 4 ନେଲେ, ଏଟା ହେଉଛି କ'ଣ? ଯୁଗ୍ମ ସଂଖ୍ୟା। ତାର ପୂର୍ବବର୍ତ୍ତୀ ସଂଖ୍ୟା କେତେ ଛୁଆ? ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି ଆମର କେତେ? 3। ପରବର୍ତ୍ତୀ ସଂଖ୍ୟା କେତେ ହେବ? 5 ହେବ। ଆମେ ଦେଖିବା ଯଦି ଛୁଆ ଦେଖ, କହିଛି ଗୋଟେ ଯୁଗ୍ମ ସଂଖ୍ୟାର ପୂର୍ବବର୍ତ୍ତୀ ପରବର୍ତ୍ତୀ କେବେ ଯୁଗ୍ମ ହେଲା କି? ଏଟା କି ହେଲା? ଅଯୁଗ୍ମ ହେଇଗଲା, ତାହେଲେ ହେବ ନାହିଁ, ରଖିଦେବ। ତାପରେ ଗ ନମ୍ବର କ୍ୱେଶ୍ଚନ୍ ଦେଖିବା। ଗ ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? 1 କୋଟିର ଠିକ୍ ପରବର୍ତ୍ତୀ ଠିକ୍ ପୂର୍ବବର୍ତ୍ତୀ ଲେଖ। ତାହେଲେ କେତେ ହେଲା? 1 କୋଟି 1, ତାର ପରବର୍ତ୍ତୀ ପୂର୍ବବର୍ତ୍ତୀ କେତେ ହେବ? 99,99,999। ଆମକୁ ଦିଆହେଲା 1 କୋଟିର ଠିକ୍ ପୂର୍ବବର୍ତ୍ତୀ। ପୂର୍ବବର୍ତ୍ତୀ, 1 କୋଟି ପୂର୍ବବର୍ତ୍ତୀ କେମିତି ପାଇବ? 1 କୋଟିରେ ଯଦି ଆମେ 1 ବିୟୋଗ କରିଦେବା ତାହେଲେ କେତେ ହେବ? 99,99,999 ହେବ। 99,99,999 ହେବ। ଯଦି ଛୁଆ ଦେଖ, ଆମେ ଯଦି ଏହାର ପରବର୍ତ୍ତୀ ସଂଖ୍ୟା ଲେଖିବା, ପରବର୍ତ୍ତୀ 1 କୋଟି 1ର ପରବର୍ତ୍ତୀ ତାହେଲେ କେତେ ହେଲା? 1 କୋଟିରେ ଯଦି ଆମେ ସେଥିରେ କ'ଣ ମିଶେଇବା? 1 ମିଶେଇ ଦେବା, ତାହେଲେ କେତେ ହେବ? 1 କୋଟି 1 ହେବ।
ମନୁଷ୍ୟ ପ୍ରତି ମୁହୂର୍ତ୍ତରେ କ'ଣ ଉପକାରିତା କରେ? ସିଏ ଆମକୁ ସିନା ଜନ୍ମ ଦେଇନି, କିନ୍ତୁ ନିଜ ମା ଠାରୁ ବେଶୀ ଆମକୁ କ'ଣ
1 କୋଟି 1 ତାହେଲେ କେତେ ହେବ? 1 କୋଟି 1 ହେବ।
ଦଉଛି, ଲାଳନ ପାଳନ କରୁଛି।
ତାପରେ ଘ ନମ୍ବର କହିଛି ଦେଖ, ଘ ନମ୍ବର କହିଛି 3 ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ ଯାହାର ଠିକ୍ ପରବର୍ତ୍ତୀ ପୂର୍ବବର୍ତ୍ତୀ କ'ଣ କହିଛି? ତମ ମନରୁ 5ଟି 8 ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଠିକ୍ ପରବର୍ତ୍ତୀ ପୂର୍ବବର୍ତ୍ତୀ ଲେଖିପାରିବେ। ଏଟା ଆରାମସେ ଲେଖିପାରିବେ, କିଛି ଅସୁବିଧା ନାହିଁ। ଧରାଯାଉ ମୁଁ ଲେଖିଦେନି
ବସ୍ତ୍ର କେହି ତିଆରି? ତୁଳାଟା କେହି ତିଆରି? ଗଛ କେହି
ଆଚ୍ଛା ଦେଖ, ଧରାଯାଉ ମୁଁ ଗୋଟେ ଲେଖିଲି 2,34,37,596। ମୁଁ ଧର ଏଟା ଲେଖିଲି, ସଂଖ୍ୟାଟା ଲେଖିଲି, ଏହାର ପରବର୍ତ୍ତୀ ପୂର୍ବବର୍ତ୍ତୀ ଆରାମସେ ଲେଖିପାରିବ। ପୂର୍ବବର୍ତ୍ତୀ କେତେ ହେବ? ଏହାର ପୂର୍ବବର୍ତ୍ତୀ
ସେ ଜନ୍ମଭୂମି ଆମକୁ ପିନ୍ଧିବା ପାଇଁ ଲୁଗା ଦଉନି?
ପୂର୍ବବର୍ତ୍ତୀ କେତେ?
ତାପରେ ପକ୍କା ଘର କଣ?
2,34,000, 34,37,500 କେତେ ହେବ? 95 ହେବ। ଆଜି ତାର ପୂର୍ବବର୍ତ୍ତୀ ହେବ। ପରବର୍ତ୍ତୀ କେତେ ହେବ ଛୁଆ?
ବୁଝିଗଲ କି? ତେଣୁ ଏଇସବୁ ପ୍ରକୃତ ପରିଚୟ ଆମକୁ ଦଉଛି। ତେଣୁ ଏ ପୃଥିବୀ, ବିଶାଳ ପୃଥିବୀ ଭିତରେ
ପରବର୍ତ୍ତୀ ଆମର କେତେ ହେବ? 2,34,37,597 ହେବ ତାର ପରବର୍ତ୍ତୀ। ତାହେଲେ ଏଇଭଳିଆ ତମେ 8ଟି କରିବ, କରିପାରିବ। ମୁଁ ଆଉ ଲେଖୁନି, ଆରାମସେ କରିପାରିବ। ଗୋଟେ ଲେଖିକି ଦେଖିଦେଲି। 8 ସଂଖ୍ୟା ତିଆରି କରିବା କିଛି ଅସୁବିଧା ନାହିଁ। 8ଟା ଯେକୌଣସି ସଂଖ୍ୟା ନେଇ ତୁମେ ତିଆରି କରିପାରିବ, ତାର ପରବର୍ତ୍ତୀ ପୂର୍ବବର୍ତ୍ତୀ ଲେଖିବ। ମୁଁ ଗୋଟେ କରିକି ଦେଖିଦେଲି, ସାଧା ଅଛି। ତ ଦେଖ, 3 ନମ୍ବର ଦେଖ, ଗୋଟିଏ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ, ସେହି ସଂଖ୍ୟାର ଠିକ୍ ପରବର୍ତ୍ତୀ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କର। ଠିକ୍ ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟାକୁ ଯୋଗ କରି ଯୋଗଫଳକୁ 2 ଭାଗ କର, କ'ଣ ପାଇଲ ଦେଖ। ଆଉ ଗୋଟେ 6 ଅଙ୍କ ସଂଖ୍ୟାକୁ ନେଇ ଏଭଳି କାର୍ଯ୍ୟ କର। ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନେବ, ଦେଖିବା। ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନେଲେ, ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନେଲେ, ଧରାଯାଉ ନେଲେ କେତେ? 554 ମୁଁ ନେଲି ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ଏଟା ହେଉଛି କ'ଣ? 3 ଅଙ୍କ ବିଶିଷ୍ଟ ସଂଖ୍ୟା।
ଯେଉଁ ଭୂମି ଉପରେ ଆମେ ପ୍ରଥମେ ମାତୃଗର୍ଭରୁ ଜନ୍ମଗ୍ରହଣ, ନିଜ ମା ଗର୍ଭରୁ ସିନା ଆମେ ଛୋଟ ଥିଲୁ, ତାପରେ ବଡ଼ ହେଲୁ।
3 ଅଙ୍କ ବିଶିଷ୍ଟ ସଂଖ୍ୟା ନେଲେ ତାର ପୂର୍ବବର୍ତ୍ତୀ ନେବା।
କାହା କୋଳରେ
ପୂର୍ବବର୍ତ୍ତୀ କେତେ ହେବ? 553 ହେବ।
ଜନ୍ମ ହେଇଛୁ ମାନେ ଆଗେ ତୁମେ ମାତୃ
ପୂର୍ବବର୍ତ୍ତୀ ଅଛି 553। ପରବର୍ତ୍ତୀ କେତେ?
ସ୍ନେହର ସହିତ।
ଆମେ ଜାଣିଥିଲେ ପରବର୍ତ୍ତୀ ପାଇଁ କେତେ ହେଲା? 1 ଯୋଗ କରିବା, ପୂର୍ବବର୍ତ୍ତୀ ପାଇଁ 1 ବିୟୋଗ କରିଦେବା। ତାହେଲେ ପରବର୍ତ୍ତୀ ପାଇଁ ହେଲେ କେତେ? 554 1 ଯୋଗ କଲେ 555। ସିଏ କହିଛି ଏ ଦୁଇ ଜଣଙ୍କୁ ଆମେ ଯୋଗଫଳ କାଢ଼ିବା, ପୂର୍ବବର୍ତ୍ତୀ ପରବର୍ତ୍ତୀର ଯୋଗଫଳ ହେଲା। ଯୋଗଫଳ ବାହାର କର, ସଂଖ୍ୟା ଦୁଇର ଯୋଗଫଳ।
ପ୍ରଥମେ ଭୂମି ସ୍ପର୍ଶ କଲେ। ମା ଗର୍ଭରୁ ଥିଲେ ମାଟି ମା କୋଳରେ, ପୁଣି ମାଟି ଛୁଇଁଲେ।
ଯୋଗଫଳ କେତେ ହେବ? 553 ଯୁକ୍ତ 555।
କାରଣ ସେଇ ମାଟିର ରୂପ ବୁଝିଛୁ, ଲେଖକ ବୁଝିକି
1। 5 5 10, କେତେ ହେଲା? 11। ତାହେଲେ କେତେ ହେଲା? 1108 ହେଲା।
ତେଣୁ କାରଣ ସେଇ ମାଟି
1108 ହେଲା। 1108 ଯେତିକି ଯୋଗଫଳ ବାହାରିଲା, ସେଇ ଯୋଗଫଳକୁ ତୁମେ କ'ଣ କରିବ? ପୁଣି ଥରେ ତାକୁ ଦୁଇ ଭାଗ କରିବ। ଦେଖିବା, ଦୁଇ ଭାଗ କଲେ କ'ଣ ବାହାରୁଛି ଦେଖିବା। ପୁଣି ଦେଖ, ଯୋଗଫଳକୁ ଦୁଇ ଭାଗ କଲେ
ସେଇ ମାଟିରୁ ଉପୁଜୁଥିବା, ସେଇ ମାଟିରୁ ଉପୁଜି ମାନେ ସୃଷ୍ଟି ହେଉଛି ଫଳ।
ଦୁଇ ଭାଗ କଲେ, ଦୁଇ ଭାଗ କଲେ କେତେ ହେବ?
ତଣ୍ଡୁଳରେ ନିଜର ଶରୀର ରକ୍ଷା କରିକି ସେଠାରେ
1108/2।
ବୟସ ବଢିବା ସଙ୍ଗେ ସଙ୍ଗେ ଲେଖକ
ଦେଖିବା, ଆସିବ କେତେ? 554 ଆସିବ। କାଟିଦିଅ, ଦୁଇ ପଞ୍ଚା 10। ପୁଣି ଦେଖ, ଏକ ବଳିଗଲା 10, ଦୁଇ ପଞ୍ଚା 10, ଦୁଇ ଚଉ 8। କାଟିଦେଲେ କେତେ ହେଲା? 554 ବାହାରିବ। ଏକ ଦେଖ, ଦୁଇ ଭାଗ କରିକି ଦେଖିବ କେତେ ବାହାରିବ? 554। 554ଟା କ'ଣ ନେଇଥିଲା? ଆମେ ତିନି ଗୋଟି ସଂଖ୍ୟା ନେଇଥିଲେ, ବାହାରିଲା ନା? ଆରାମସେ ବାହାରିଲା, ଜାଣିପାରିଲ?
ଆହ୍ୱାନରେ ସେ
ଏବେ ଦେଖିବା ଜାଗା ଦେଖ, ସେ କହିଛି ଗୋଟେ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେଇକି କରିବା। ହେଲା, ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ନେବା।
ସେଠାକୁ ଫେରିବାକୁ ତାର ଆଉ ସାହସ ନାହିଁ, ତାର ଆଉ ବରଂ ତାଙ୍କର ହେଉଛି ପୂର୍ବ ଜନ୍ମ। ସେ କେବଳ ଜାତି ସ୍ମର ଭଳି ତାଙ୍କର ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ।
ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା, ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ ନେଲେ, କେତେ ନେଲେ?
ଅଷ୍ଟମ
2,34,573 ଗୋଟେ ସଂଖ୍ୟା ନେଲେ। ୟାର ଠିକ୍ ପୂର୍ବବର୍ତ୍ତୀ ନେବା, କାହିଁକିନା ଠିକ୍ ପୂର୍ବବର୍ତ୍ତୀ କେତେ ହେବ?
ତେଣୁ କେବଳ ଜାତି ସ୍ମର ଭଳି ତାଙ୍କର
ପୂର୍ବବର୍ତ୍ତୀ କେତେ ହେବ? 2,34,572 ହେବ। ପରବର୍ତ୍ତୀ କେତେ ହେବ?
ପୂର୍ବ, ପଶ୍ଚିମ, ଉତ୍ତର,
ତାର ଏକ ଯୋଗ ହେଇଯିବ, 2,34,574 ହେଇଗଲା ତାର ପରବର୍ତ୍ତୀ ହେଲା। ଏ ଦୁଇ ଜଣଙ୍କୁ ଆମେ ମିଶିବା, ମିଶିକି ଭାଗ କରିବା। ୟାଙ୍କ ଦୁଇ ଜଣଙ୍କର ଆଗେ ଯୋଗଫଳ ବାହାର କରିବା। ତାଙ୍କ ଦୁଇ ଜଣଙ୍କର କ'ଣ ବାହାର କରିବା? ଯୋଗଫଳ। ଯୋଗ ହେଲା, ଯୋଗଫଳ କେତେ ହେବ ଛୁଆ ଦେଖ। ହେଲା, ଯୋଗଫଳ କେତେ ହେବ? ତାକୁ ଯୋଗ କଲେ ଛୁଆ କେତେ ବାହାରିବ? 2,34,572 ଯୁକ୍ତ 2,34,574। ୟାକୁ ଯୋଗ କଲେ ଛୁଆ ବାହାରିବ ଦେଖିବ, 4,69,146 ବାହାରିବ ଆମର। ହେଲା, 4,69,146 ବାହାରିବ। ୟାକୁ ପୁଣି ଥରେ ଦୁଇ ଭାଗ କରିବ। କାହାକୁ? ୟାକୁ ଦୁଇ ଭାଗ କଲେ,
ବଡ଼ ହେଇଛି, କେତେ ହସ ଖୁସି କରିବ ସେ, ପାଠ ପଢ଼ିକି ମଣିଷ ହେଇକି ଚାକିରି କଲା,
ଦୁଇ ଭାଗ କଲେ କେତେ ହେବ? 146କୁ ଦୁଇ ଭାଗ କରିବ, ବାହାରିବ ଦେଖିବ, ଯେଟା ନେଇଥିଲା ସଂଖ୍ୟା 23,000 2,34,573 ବାହାରିବ। ହେଲା, ଆରାମସେ କରିପାରିବ। ଯାହାର କିଛି ଡାଉଟ୍ ଥାଏ ତେବେ କମେଣ୍ଟ ସେକ୍ସନରେ ପଚାରିବ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବ, ଯାହାଫଳରେ ସବୁ ଗଣିତର ଭିଡ଼ିଓ ଆଉ ବିଜ୍ଞାନ ସବୁକିଛି ଭିଡ଼ିଓ ତୁମେ ପାଇପାରିବ। ଅଲ୍ ଟୋଟାଲ୍ ତୁମର ଡାଉଟ୍ କ୍ଲିୟର ହେଇଯିବ।